ଚଳଚଞ୍ଚଳ ରଥଖଳାରେ ବିଶେଷ କରି ଶେଷ ଚକ ଆଜି ଶେଷ ସିଙ୍ଗଡ଼ା ଆସିଲା। ଭୋଇ ସେବାୟତମାନେ କାଲି ସିଙ୍ଗଡ଼ା ବାଡ଼ିଆ ଯନ୍ତାଗଡ଼ ଶେଷ କଲେ, ଆମକୁ ଶେଷ ସିଙ୍ଗଡ଼ା ଦେଲେ। ଆମେ ଶେଷ ପଇ ନଦୀକିରି ପଇଠ କରୁଛୁ। ଶେଷ ଚକ ସରିଗଲା, ସମ୍ପୂର୍ଣ୍ଣ ହୋଇଗଲା ପରେ ବର୍ତ୍ତମାନ ଆଗକୁ ରହୁଛି ଅଖ କାମ। ଅଖ କାମ ସମ୍ପୂର୍ଣ୍ଣ ହେଲା ପରେ ପୁଣି ଦଣ୍ଡା କାମ। ବିଶେଷ କରି ଆମର ଖଳା ଭିତରେ ନାହାକା, ମୁହାଣ୍ଟ, ଚଉତା, ଜଗତପୁଷ୍ଟ ଶ୍ରେଣୀ ଯେଉଁ କାମ ଗୁଡ଼ାକ ଶେଷ ପର୍ଯ୍ୟାୟରେ କାମ ହୁଏ, ସେଗୁଡ଼ା ସବୁ ଆଗକୁ ଆମକୁ କାଠ ଦେଇ ଦେଇଛନ୍ତି। ଏସବୁ କାର୍ଯ୍ୟ କାମ ଆଜ୍ଞା ଚାଲୁଅଛି।
ରଥଖଳାରେ ଏଇନେ ଆମର ଚକ ଲାଷ୍ଟ କାମ ଚାଲିଛି। ଆମେ 15 ଗୋଟି ସରିଯାଇଛି ନନ୍ଦିଘୋଷର, ଆଉ ଗୋଟେ କାମ କାଲି ଆମେ ସିଙ୍ଗଡ଼ା ବାଡ଼ିଆ ଶେଷ କରିଛୁ, ଆଣି ତାକୁ ଅଗର କରି ରଥରେ ପ୍ରଦାନ କରିଛୁ। ରଥ ମୁଖ୍ୟ ମହାରଣାମାନେ ତାକୁ ପଇ ନଦୀ ତାର ମେଜରମେଣ୍ଟ କରି ସୂତା ବାଡ଼ଉଛନ୍ତି। ସୂତା ବାଡ଼ିଆ ସରିଲା ପରେ ଆମେ ନେଇ ଖୋଲି ତାକୁ ଆମେ ବିନ୍ଧ କରିବା ପାଇଁ ଦେବୁ। ସେ ବିନ୍ଧ କରି ସାରିଲା ପରେ ଆମେ ତାକୁ ପୁଣି ଆଉ ଥରେ ଯନ୍ତା ପକାଇ ତାକୁ ଫିଟିଂ କରିବୁ। ଫିଟିଂ ସରିଲା ପରେ କିଳା ଲାଗିବ। କିଳା ଲାଗିଲା ପରେ 16ଟା କିଳା ଲାଗି ସାରିଲା ପରେ ପଇଠ ହେବ। ପଇଠ ସରିଲା ପରେ କଳସା ଗାରିଆ ହେବ। କଳସା ଗାରିଆ ସରିଲା ପରେ କଳସା ହଣା ହେବ। କଳସା ହଣା ହେଇସାରିଲା ପରେ ତାପରେ ଆମେ ପାଣି ପକାଇ ଲାଷ୍ଟ ବିଲେଇ ସେଇଟା କୁହାଯାଏ, ସେଇଟା ଶେଷ କାମ ହେବ। ସେଇଟା ସରିଲା ପରେ ଆଂସ ପକାଇ ତାକୁ ବାହାରକୁ କାଢ଼ିବୁ। ତାପରେ ତା ଭିତରେ ଆମର ରଥ ଚାଳିରେ ଇଏ ହଣା ହେଉଛି, କ'ଣ ଜଗତ ପୃଷ୍ଠ ଶ୍ରେଣୀ ହଣା ହେଉଛି, ଧୂଳିଦଣ୍ଡା ହଣା ହେଉଛି, ମୁହାଣ୍ଟ ବିନ୍ଧ କରାହେଉଛି। ଏହି ପ୍ରକାର କାର୍ଯ୍ୟ ଆଜି ଆମର ରଥଖଳାରେ ଚାଲିଛି।
ଭଉଁରୀ ତିଥି ଗଲା ପରଠାରୁ ଆମେ ଅନେଇଛୁ। ଆମର ଗୟଳ କାମ ଆଜ୍ଞା ମୁଖ୍ୟ କାମ ବର୍ତ୍ତମାନ ଚାଲିଛି। ଆଉ ତା ବାଦେ 40 ଫୁଟିଆ କାଠ ଥିଲା, ଆମେ ତାକୁ କାଟି ସାରିଛୁ, ଆଉ ସେ କାମ ପୁଣି ହେଇସାରିଛି। ଆଉ ଅନ୍ୟ କାମ ଯାହା ଯେମିତି ହେବ, 40 ଫୁଟିଆ କାଠ ଯାହା ଦରକାର ହେବ ଶ୍ରେଣୀ ବା ଅନ୍ୟ ଅନୁସାରେ ଯାହା କଟା ହେବ। ଆଉ ତା ବାଦେ ଆମକୁ ଗୋଟେ ନୂଆ କାମ ଯେଉଁ ମିଳିଛି, ତୁମ୍ଭ ବିନ୍ଧ ହେବା ପାଇଁ କାମ, ଏଇ ମେସିନ୍ ଆପଣ ଦେଖୁଛନ୍ତି, ସେ ମେସିନ୍ରେ ପ୍ରାୟତଃ ଆଜି ତୁମ୍ଭ ବିନ୍ଧ 42 ଯାକ ତୁମ୍ଭର କାମ ଶେଷ ହେଲା ଆଜ୍ଞା ବର୍ତ୍ତମାନ ପାଇଁ। ଆଉ ଯାହା ଯେମିତି କାମ ଆମକୁ ଯାହା ଦାୟିତ୍ୱ ଆସିବ ଅମିନ ଆମକୁ ଦିଅନ୍ତି, ଆମେ ସବୁ କାଟୁ। ତେଣୁକରି ବର୍ତ୍ତମାନ ମୁଖ୍ୟ କାମ ହେଲା ପୋଲ ଗୟଳ କାମ। ପୋଲ ଗୟଳ ଆମେ ଏକାଦଶୀ ତିଥି ବା ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଯେଉଁ ଏକାଦଶୀ ତିଥି ଅଛି, ସେ ଏକାଦଶୀ ତିଥି ପୂର୍ବରୁ ସାରିବାକୁ ମୋତେ ମୋର ନିହାତି ମୋର ଆମର ଆବଶ୍ୟକ ସେବା।
ରଥ ଖଳାରେ ଗୋଟେ ଗୋଟେ ଚକ ଯେଉଁ କାଲି ବାଡ଼ିଆ ହେଇଥିଲା, ଏ ଖଳାରେ ଗୋଟେ ଗୋଟେ ଚକ ଆସି ଚିଙ୍ଗଡ଼ା ବାଡ଼ିଆ ହେଇକି ତୁମ୍ଭ ବିନ୍ଧ କରାଯାଇଛି, କରାହେଇକି ମହାରଣାଙ୍କୁ ଦିଆଯାଇଛି। ତେଣୁ ଆମର ଜଗତପୁଟ ଶ୍ରେଣୀ ଆଉ ଆମର 5ଟା ନାକି ଜଗତପୁର ଶ୍ରେଣୀ ଆଉ ଧୂଳି ଦନ୍ଦା 2ଟା 7ଟା ନେଇକି ଦିଆ ଚାଲିଛି, କାମ ଚାଲିଛି।